ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଚରିତ୍ର ସଂହାରକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ କିନ୍ନର ମୀରା ପରିଡ଼ା। ସାମାଜିକ ଗଣମାଧ୍ୟମ ଓ ଗଣମାଧ୍ୟମ ବିରୋଧରେ ଓଡ଼ିଶା ହାଇକୋର୍ଟରେ ମୀରା ପରିଡ଼ା ଏକ ରିଟ୍ ପିଟିସନ ଦାୟର କରିଛନ୍ତି। ସାମାଜିକ ଗଣମାଧ୍ୟମ ଓ କିଛି ଗଣମାଧ୍ୟମରେ ମୀରାଙ୍କୁ ନେଇ ଚାଲିଥିବା କୁତ୍ସାରଟନାକୁ ତୁରନ୍ତ ବନ୍ଦ କରିବା ପାଇଁ ସେ ଏହି ଆବେଦନ କରିଛନ୍ତି। ଜଣେ କ୍ୟାନ୍ସର ପୀଡ଼ିତ ଅଶୋକ ଚମ୍ପତିଙ୍କୁ ସାହାଯ୍ୟ କରି ଆସୁଛନ୍ତି ମୀରା ପରିଡ଼ା। ଅଶୋକ ପୂର୍ବତନ ପତ୍ନୀ ଏ ସମ୍ପର୍କରେ ପ୍ରତିବାଦ କରିଥିବା ବେଳେ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ମୀରାଙ୍କ ଚରିତ୍ର ସଂହାର କରିଛନ୍ତି। ଏହି ସମସ୍ତ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିଛନ୍ତି ସେ। ମୀରା କହିଛନ୍ତି, ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଯାଇ ମୁଁ ଟ୍ରୋଲର ଶିକାର ହୋଇଛି, ଯେଉଁଥିପାଇଁ ମୋର ମାନସିକ ସ୍ଥିତି ମଧ୍ୟ ଖରାପ ହୋଇଛି। ମୋର ଆଇନ ଉପରେ ଭରସା ରହିଛି। ଆଜି ନୁହେଁ, ଯେବେଠାରୁ ମୋର ଅସ୍ତିତ୍ୱର ଲଢ଼େଇ ଜାରି ରହିଛି ସେବେଠାରୁ ଆଇନ ଉପରେ ଭରସା ରହିଛି। ନିଜର ମନିଟାଇଜେସନ ଏବଂ ପିଆର ବଢ଼ାଇବା ପାଇଁ କୌଣସି ବ୍ୟକ୍ତି ବିଶେଷ ସତ୍ୟତା ନ ଜାଣି ସାମାଜିକ ଗଣମାଧ୍ୟମରେ ଯେଉଁ ଯାହା ସବୁ କରୁଛନ୍ତି ତାହା ଅନେକ ଲୋକଙ୍କୁ ଜୀବନକୁ ଦୁର୍ବିସହ କରିଛି। ଆପଣମାନଙ୍କ ପାଇଁ ଆଉ କାହାର ଜୀବନ ନଷ୍ଟ ନ ହେଉ ବୋଲି କହିଛନ୍ତି ମୀରା ପରିଡ଼ା। ଏହି ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି ଆଣ୍ଡ ପିଆର ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ମୀରା ପରିଡ଼ାଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଏହି ମାମଲା ଦାୟର କରିଛନ୍ତି।
ଆପଣମାନେ ଜାଣିଛନ୍ତି ମୀରା ପରିଡ଼ା କେଉଁଠୁ ଆସିକି କେଉଁ ଜାଗାରେ ପହଞ୍ଚିଛି। ଯେଉଁ ହିସାବରେ ମୋ ଚରିତ୍ରକୁ ସଂହାର କରାଯାଇଛି, ଲିଗାଲି ସବୁ ଡକୁମେଣ୍ଟ ଥିଲା ପରେ ବି ଗୋଟେ ଲୋକକୁ ମୁଁ ସାହାଯ୍ୟ କରିବା ପରେ ଯେଉଁ ଭଳିଆ ଟ୍ରୋଲର ଶିକାର ହେଇଛି, ମୋ ମାନସିକ ସ୍ଥିତି ଯାହା ହେଇଛି ମୁଁ ସେ ବିଷୟରେ କିଛି କହିବିନି। ମୋର ଆଇନ ଉପରେ ବହୁତ ଭରସା ଅଛି। ଆଜି ନୁହେଁ, ଆଇନଗତ ଲଢ଼େଇ ଯେବେଠୁ ମୁଁ ମୋ ଅସ୍ତିତ୍ୱର ଲଢ଼େଇ ଜାରି ରଖିଛି ସେବେଠୁ ଆଇନ ଉପରେ ମୋର ଭରସା ଅଛି। ଯାହା ଚାଲିଛି ଅନେକ ଉଦାହରଣ ଅଛି। ନିଜର ମନିଟାଇଜେସନ୍, ନିଜର ପିଆର ବଢ଼ାଇବା ପାଇଁ ଯେଉଁ ହିସାବରେ ଚରିତ୍ର ସଂହାର କରୁଛନ୍ତି, କେଉଁ ବ୍ୟକ୍ତିବିଶେଷର ସତ୍ୟତା ନ ଜାଣି କିଛି ଯେଉଁ ଟ୍ରୋଲର ଅଛନ୍ତି, ଯେଉଁ ରୋଷ୍ଟ କରୁଛନ୍ତି, ତାହା ଆଜି ଦୁର୍ବିସହ କରିଛି ଅନେକ ଲୋକଙ୍କୁ। ତେଣୁ ସେ ବିଷୟରେ ମୁଁ ଅବଗତ କରେଇଛି ଏବଂ ପ୍ରେୟାର କରିଛି ହାଇକୋର୍ଟ।
ମୀରା ପରିଡ଼ା କେବଳ ଜଣେ ମଣିଷ ହିସାବରେ ନୁହନ୍ତି, ସେ ଜଣେ ବର୍ତ୍ତମାନ ଯଦି ଦେଖିବେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସମାଜସେବୀ ଏବଂ ତାଙ୍କ ପାଖରେ ଜଣେ କ୍ୟାନ୍ସର ପେସେଣ୍ଟ ଯିଏକି ଜଣେ ଡିଭୋର୍ସି ତାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁଟାକୁ ନେଇକରି ତାଙ୍କର ସ୍ତ୍ରୀ ବୋଲି ତ ଆମେ କହିପାରିବାନି, ଯେହେତୁ ଡିଭୋର୍ସ ଆଲାଉ ହେଇସାରିଛି, ଜୈନିକ ମହିଳା ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଅଭାଷା ଯେଉଁଗୁଡ଼ାକ ସବୁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଲଗେଇକି ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି ଏବଂ କିଛି ଗଣମାଧ୍ୟମ ଯେଉଁମାନେ ଅଛନ୍ତି ଯେଉଁ ପ୍ରକାର ଭାବରେ ତାଙ୍କୁ କ'ଣ ଯେଉଁଟାକୁ ଟ୍ରୋଲ୍ କରୁଛନ୍ତି, ଯେଉଁ ପ୍ରକାର ଭାବରେ ତାକୁ ପରିବେଷଣ କରୁଛନ୍ତି ଏବଂ ବିଶେଷ କରି ଯେଉଁ ଥମ୍ବନେଲ୍ ଗୁଡ଼ାକ ବ୍ୟବହାର କରୁଛନ୍ତି, ଯେଉଁଟାକି ଯେଉଁ ଦୁଇ ଅର୍ଥବୋଧକ ଶବ୍ଦ, ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟା କେଉଁଠି ନା କେଉଁଠି ଗୋଟେ ଭାୟୋଲେସନ୍ ହେଉଛି, ଯେଉଁଟାକୁ ବିରୋଧ କରି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ଏବଂ ସେଥିରେ ମଧ୍ୟ ପ୍ରେୟାର ରହିଛି ଯେ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ। ଏବଂ ୟା ପରେ ମଧ୍ୟ ଆଉ ଗୋଟେ ପ୍ରେୟାର ଆମେ ତା ଦେହରେ କରିଛୁ ଯେ କେବଳ ମୀରା ପରିଡ଼ାଙ୍କ କ୍ଷେତ୍ରରେ ନୁହେଁ, ଦେଖନ୍ତୁ ବର୍ତ୍ତମାନ ଦେଖିବେ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଛୋଟ ପିଲାଠାରୁ ଆରମ୍ଭ କରି 6ରୁ 76 ସମସ୍ତେ ଦେଖୁଛନ୍ତି ସେ ଗଣମାଧ୍ୟମ ଏବଂ ଯେଉଁ ପ୍ରକାର ଭାବରେ ଦ୍ୱଅର୍ଥବୋଧକ ଶବ୍ଦ ତା ଭିତରେ ବ୍ୟବହାର କରାଯାଉଛି ଏବଂ ଯାହାକୁ ମାନେ ତାକୁ ଯେଉଁ ପ୍ରକାର ଗାଳି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ଆ ଦେହରେ ଇଣ୍ଟରଫେୟାର କରନ୍ତୁ ଏବଂ ସମସ୍ତଙ୍କ ପାଇଁ, କେବଳ ମୀରା ପରିଡ଼ାଙ୍କ କ୍ଷେତ୍ରରେ ନୁହେଁ, ସମସ୍ତଙ୍କ ପାଇଁ ଆଜ୍ ୟୁଜୁଆଲ୍ ମଧ୍ୟ ସମସ୍ତଙ୍କ ପାଇଁ ଆ ଉପରେ ଗୋଟେ ଲଗାମ ଲଗାଇବା ପାଇଁ ଆମେ ପ୍ରେୟାର ମଧ୍ୟ କରିଛୁ।